ଝିଅମାନଙ୍କର କେଉଁ ଜାଗାଟା ପାଉରୁଟି ଭଳିଆ ନରମ ହୋଇଥାଏ? ଉତ୍ତର ନରମ ଗରମ ଥଲଥଲିଆ ଦୁଧ। ଝିଅମାନଙ୍କର କଣ ବାହାଘର ପରେ ବାହାରିଥାଏ, ପୂର୍ବରୁ ବାହାରି ନଥାଏ? ଉତ୍ତର ଦୁଧ ଚିପିଲେ ବହଳିଆ କ୍ଷୀର ବାହାରିଥାଏ। ଝିଅମାନେ ବାଣ୍ଡକୁ କାହିଁକି ଚାଟିବା ପାଇଁ ଡହଳବିକଳ ହୁଅନ୍ତି? ଉତ୍ତର ଲମ୍ବା ଆଉ ଗରମ ଆଉ ଭଲ ଗିହେ ବୋଲି। ଗେହିଲା ବେଳେ ଝିଅମାନଙ୍କର କଣ ଦୁହୁଲିଥାଏ? ଉତ୍ତର ବେଲ ଭଳିଆ ଦୁଧ ଆଉ ତା ଦୁଧର ଭୁଣ୍ଡି ଦୁହୁଲିଥାଏ। ବିଆ ଭିତରେ କେତୋଟି ବାଣ୍ଡ ପଶି ଝିଅକୁ ଗେହି ଗେହି ଶାନ୍ତି କରିପାରିବେ? ଉତ୍ତର ତିନୋଟି ବାଣ୍ଡ ପଶି ଝିଅକୁ ଗେହି ଗେହି ଶାନ୍ତି କରିପାରିବେ।